ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ଖବର ଅଛି, ଯାହାକି ଆପଣଙ୍କ କାମରେ ଚାଲୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ଆଜି ସକାଳର ସବୁ କିଛି ଖବର ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ହୃଦୟରୁ ନିଶ୍ଚୟ ଭାବେ ସମସ୍ତଙ୍କୁ ଅନୁରୋଧ କି ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇଦେବେ, କାହିଁକି ନା ସକାଳ ଏବଂ ସନ୍ଧ୍ୟାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପ୍ରବାସୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଯାଇଛି। ତାହା ସହିତ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନୂଆ ଖବର ଆସିଯାଇଛି। ତାହା ସହିତ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ନୂଆ ଯୋଜନାରେ ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ପଙ୍ଗୁପାଳ, ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। କୋଭିଡ-19 ମହାମାରୀ ସଂଗ୍ରାମ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ସ୍ଥିତି ଖୁବ୍ ଭଲ ଅଛି ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି। ଭର୍ଚୁଆଲ ଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବୈଶ୍ୱିକ ମହାମାରୀ ବିପକ୍ଷରେ ବିଶ୍ୱ ଟାଣୁଆ ସଂଗ୍ରାମ କରୁଛି। କୋଭିଡ-19 କେବଳ ଶାରୀରିକ ଅସୁବିଧା ନୁହେଁ, ଜନସାଧାରଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ। କିନ୍ତୁ ଏହା ମଧ୍ୟ ଆମକୁ ଅସ୍ୱସ୍ତିକର ଜୀବନଯାପନ ଶୈଳୀକୁ ଆମକୁ ଧ୍ୟାନ ହଟାଇ ଦେଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏ ବର୍ଷ ପ୍ରାରମ୍ଭରେ କେତେକ ଲୋକ ଭବିଷ୍ୟବାଣୀ କରିଥିଲେ ଯେ ଭାରତରେ ଭୂତାଣୁର ପ୍ରଭାବ ଖୁବ୍ ଜୋରରେ ସାଂଘାତିକ ହେବ। ଲକଡାଉନ ଯୋଗୁଁ ସରକାର ଏବେ ଜନଚାଳିତ ସଂଗ୍ରାମ ଦ୍ୱାରା କେତେ ଗୁଡ଼ିଏ ଉପକରଣ ନିଆଯାଇପାରିଲା। ଭାରତରେ ସୁସ୍ଥ ହାର ମଧ୍ୟ ବଢ଼ି ଚାଲିଛି। ଆଗକୁ ଆହୁରି ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ କରୋନା ଭାଇରସ ଠାରୁ, ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଲଗାତାର 21 ଦିନ ହେଲାଣି ବଢ଼ି ଚାଲିଛି ତୈଳ ଦର। ପୁଣି ରବିବାର ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ପୁଣି ଡିଜେଲ ଉପରେ 21 ପଇସା ପୁଣି ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 13 ପଇସା ଟଙ୍କାରୁ ପୁଣି ବଢ଼ି 80 ଟଙ୍କା 38 ପଇସା ହୋଇଯାଇଛି। ସେହିଭଳି ଡିଜେଲ ଉପରେ 80 ଟଙ୍କା 40 ପଇସା ହୋଇଯାଇଛି। ଏଣୁ ରାଜଧାନୀ ଦିଲ୍ଲୀରେ ଡିଜେଲ ପେଟ୍ରୋଲ ଦାମ ବଢ଼ିଥିବାରୁ ଅଧିକାଂଶ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ତୈଳ ଦର ବୃଦ୍ଧି ପାଇଲେ ପନିପରିବା ଏବଂ ଫଳ ବଜାର ଉପରେ ପ୍ରଭାବ ପଡ଼ୁଛି। ଟ୍ରାନ୍ସପୋର୍ଟ ଚାର୍ଜ ଅଧିକ ହେଉଥିବାରୁ ପନିପରିବା ଦର ମଧ୍ୟ ବଢ଼ୁଛି, ଯାହାକି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ତ ଆପଣଙ୍କ ମତାମତ କ'ଣ ତୈଳ ଦର ବଢ଼ିବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଲକଡାଉନ ସମୟରେ ଅମାନିଆଙ୍କୁ ପୋଲିସ ଅଟକାଇ ପ୍ରତିଦିନ ଯାଞ୍ଚ କରି ଜୋରିମାନା ଆଦାୟ କରୁଛି। ଏପରିକି ଜନସାଧାରଣଙ୍କ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯିବା ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶନିବାର ସକାଳ 6ଟା ସୁଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ଯାଞ୍ଚ କଡ଼ାକଡ଼ି କରାଯାଇଛି, ଯାହାକି ମାସ୍କ ପିନ୍ଧିନଥିବା 404 ଜଣ ଅମାନିଆଙ୍କ ଠାରୁ 80,800 ଟଙ୍କା ଜୋରିମାନା ଆଦାୟ କରିଛି। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 179 ଜଣ ଅମାନିଆ ଗାଡ଼ି ଚଳାଚଳଙ୍କୁ 79,500 ଟଙ୍କା ଜୋରିମାନା ଆଦାୟ କରିଛି। ଯଦି ଆପଣମାନେ କୁଆଡ଼େ ଘରୁ ବାହାରୁଛନ୍ତି, ତ ଆମେ ରିକ୍ୱେଷ୍ଟ କରୁଛୁ କି ମାସ୍କ ପିନ୍ଧିବା ସହ ଗାଡ଼ିର କାଗଜପତ୍ର ମଧ୍ୟ ନେଇକି ସାଙ୍ଗରେ ଯାଆନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆଜି ରାଜ୍ୟରେ 17ଟି ଜିଲ୍ଲାରୁ 184 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 4622ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 48 ଜଣ ସୁସ୍ଥ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 45, ବାଲେଶ୍ୱରରୁ 31, ଗଜପତିରୁ 12, ଭଦ୍ରକରୁ 10, ଝାରସୁଗୁଡ଼ା, ଜଗତସିଂହପୁର ଜିଲ୍ଲାରୁ 6 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର, କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି କଟକ ଜିଲ୍ଲାରୁ 2 ଜଣ, ଅନୁଗୁଳ, ଯାଜପୁର, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ଅଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,49,902 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ ଓଡ଼ିଶାରେ 6350 ଜଣଙ୍କର ଲୋକଙ୍କର ପଜିଟିଭ୍ ବାହାରିଛି। ସେଥିମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ 4622 ଜଣଙ୍କର ସୁସ୍ଥ ଅଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ପିଲାଙ୍କ ଆଡମିସନକୁ ନେଇ ଆସିଲା ବଡ଼ ଖବର। ଗୁଜୁରାଟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଯେ ଜୁନ୍ 30 ସୁଦ୍ଧା ଯେଉଁ ଅଭିଭାବକମାନେ ନିଜର ସନ୍ତାନର ସ୍କୁଲ ଫି ଦେଇପାରି ନାହାନ୍ତି, ଘରୋଇ ସ୍କୁଲ ସେମାନଙ୍କ ପିଲାଙ୍କ ଆଡମିସନ ରୁଦ୍ଧ କରିପାରିବ ନାହିଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ଜେବି ପାରଦିୱାଲାଙ୍କ ନେଇ ଗଠିତ ଏହି ରାୟ ଦେଇଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛି ଯେ କରୋନା ମହାମାରୀ ଏବଂ ଲକଡାଉନ ଦୃଷ୍ଟିରୁ ଘରୋଇ ସ୍କୁଲମାନେ ଅନଲାଇନ୍ କ୍ଲାସ୍ ଏବଂ ପରୀକ୍ଷା କରୁଛନ୍ତି। ଏଗୁଡ଼ିକ ଛୋଟ ପିଲା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି।
ତାହା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ବର୍ତ୍ତମାନ ଗୁଜୁରାଟ ହାଇକୋର୍ଟ ଏହି ରାୟ ସାରା ଦେଶରେ ପ୍ରଭାବ ପକାଇପାରେ, କାରଣ ଅନ୍ୟ କୋର୍ଟମାନେ ମଧ୍ୟ ଏହାକୁ ଉଦାହରଣ ଭାବେ ନେଇପାରନ୍ତି। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବର୍ତ୍ତମାନ ଏହିସବୁ ଫ୍ରି ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ଯଦି ଆପଣଙ୍କ ଘରେ କେହି ପିଲା ଥାଆନ୍ତି, ତ ଆଡ଼ମିସନ୍ ପାଇଁ ଯେଉଁ ଟଙ୍କାଟି ବର୍ତ୍ତମାନ ଆବଶ୍ୟକ ରହିଛି, ବର୍ତ୍ତମାନ ଫ୍ରିରେ ବର୍ତ୍ତମାନ ଆଡ଼ମିସନ୍ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ଗୁଜୁରାଟରେ ବର୍ତ୍ତମାନ ଏହି ନିୟମଟି ଲାଗୁ ହୋଇଛି। ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ଏହିସବୁ ନିୟମ ବର୍ତ୍ତମାନ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ। ଆଜି ପୁଣି ଭୁବନେଶ୍ୱରରେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେଥିମଧ୍ୟରୁ ଜଣେ ଘରୋଇ ସଂକ୍ରମିତ ଥିବାବେଳେ ଅନ୍ୟ 8 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟ ରାଜଧାନୀ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ ଚିନ୍ତାରେ। ଏହି 8 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର ଶ୍ରୀପୁର ନିକଟସ୍ଥ ଲକ୍ଷ୍ମୀବଜାର ବସ୍ତିରୁ 4 ଜଣ, 50 ବର୍ଷୀୟ ପୁରୁଷ, 18 ବର୍ଷୀୟ ଯୁବକ, 31 ଏବଂ 38 ବର୍ଷୀୟ ମହିଳା। ଏକ ଘରୋଇ ହଷ୍ଟେଲରେ 3 ଜଣ କର୍ମଚାରୀ, 38 ବର୍ଷୀୟ ପୁରୁଷ, 42 ବର୍ଷୀୟ ପୁରୁଷ ଏବଂ 41 ବର୍ଷୀୟ ପୁରୁଷ ଏବଂ ଜଣେ 92 ବର୍ଷୀୟ ଘରୋଇ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଏଥିରେ ଅଛନ୍ତି। ତେବେ ଘରୋଇ ସଂକ୍ରମିତ ଥିବା ଏକମାତ୍ର ଆକ୍ରାନ୍ତ ଜଣେ 26 ବର୍ଷ ମହିଳା ଅଛନ୍ତି, ସେ ଦିଲ୍ଲୀରୁ ଫେରିଥିଲେ। ତ ଏହିପରି ଭାବେ ଭୁବନେଶ୍ୱର ଆଜି 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଅଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। କୋଭିଡ-19 ମହାମାରୀ ଲାଗି କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣାଇଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ପେନ୍ସନଭୋଗୀଙ୍କ ଅତିରିକ୍ତ କିସ୍ତି ମଧ୍ୟ ସରକାର ଅଟକାଇ ଦେଇଛନ୍ତି। ଏବେ ରାଜ୍ୟସଭା କର୍ମଚାରୀଙ୍କ ଲାଗି ଏହି ନିୟମ ଲାଗୁ ହୋଇଛି। ଫଳରେ 1 ଜାନୁଆରୀ 2020ରେ ସରକାର କର୍ମଚାରୀଙ୍କ ଲାଗି ଘୋଷଣା କରାଯାଇଥିବା ମହଙ୍ଗା ଭତ୍ତାରୁ ରାଜ୍ୟସଭା କର୍ମଚାରୀଙ୍କ ମଧ୍ୟରେ ବଞ୍ଚିତ ରହିବେ। ଏନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଥିବା ବେଳେ ଏଥିରେ ଜୁନ୍ 2021 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରାଯାଇପାରିବ ନାହିଁ ବୋଲି ସୂଚିତ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି 1 ଜାନୁଆରୀ 2020ରେ ଘୋଷଣା କରାଯାଇଥିବା ମହଙ୍ଗା ଭତ୍ତାକୁ ଗତ ଏପ୍ରିଲ ମାସରେ ରୋକି ଦିଆଯାଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରାଳୟ ବ୍ୟୟ ବିଭାଗ ପକ୍ଷରୁ ଏ ନେଇ ଜାରି ଆଦେଶରେ ମହଙ୍ଗା ଭତ୍ତା ଦିଆଯିବ ନାହିଁ ବୋଲି ସ୍ପଷ୍ଟ ହୋଇଛି, ଯାହାକି ବର୍ତ୍ତମାନ ଏବେ ଭତ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ରୋକ ଲଗାଯାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏବେ ବି ଆସିଲା ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ବର୍ତ୍ତମାନ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ବର୍ତ୍ତମାନ ଜନଧନ ଖାତାରେ ବର୍ତ୍ତମାନ ଯେଉଁମାନଙ୍କ ପୁରୁଣା ଅଛି ବା ନୂଆ ଏବେ ଆପ୍ଲାଏ କରିଛନ୍ତି ଖାତା, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପୁଣି ଦୁଇଟି ଫେଜ୍ର ପୁଣି ଟଙ୍କା ଆସିବ କି ନାହିଁ, ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସିଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଖାତାରେ ଆଉ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ଜନଧନ ଖାତାରେ ସରକାର ଦେଉଛନ୍ତି ଟଙ୍କା 500 500 ଟଙ୍କା ଲେଖାଏଁ, ପୁଣି 1000 ଟଙ୍କା ଦେବାକୁ ଯାଉଛନ୍ତି। ତ ଆପଣମାନେ ଯେମିତିକି ଜାଣିଥିବେ, ପୂର୍ବରୁ ଅଲରେଡ଼ି ଜନଧନ ଖାତାଧାରୀଙ୍କୁ 3 ମାସର ଟଙ୍କା ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ପୁଣି ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ପୁଣି ମିଳିବାକୁ ଯାଉଛି ଆଉ ଜନଧନ ଖାତାରେ ଟଙ୍କା 500 ଟଙ୍କା ଲେଖାଏଁ, 1000 ଟଙ୍କା। ତ ବର୍ତ୍ତମାନ ୟାରି ଭିତରେ ବଡ଼ କୋଶ୍ଚିନ୍ କ'ଣ ଆସିଛି ନା, ବହୁତ ସାରା ଲୋକଙ୍କ ଅଲରେଡ଼ି ଜନଧନ ଖାତା ଆକାଉଣ୍ଟ ଅଲରେଡ଼ି ଅଛି, ପୁରୁଣା ହୁଅନ୍ତୁ ବା ବର୍ତ୍ତମାନ ଯେଉଁମାନଙ୍କର ପୁରୁଣା ଥିଲା, ସେମାନଙ୍କ ଅଲରେଡ଼ି ଜନଧନ ଖାତାରେ ମିଳୁଛି ଟଙ୍କା। ତ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ନୂଆ ଜନଧନ ଖାତା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମିଳିବାକୁ ଯାଉଛି, ଯାହାକି ସମସ୍ତ ପାଇଁ ବଡ଼ ଖୁସି ଖବର। ତ ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ମେ ମାସ ଆଉ ଜୁନ୍ ମାସ ଭିତରେ ବର୍ତ୍ତମାନ ଯେଉଁ ସବୁ ଖାତା ବର୍ତ୍ତମାନ ଆପ୍ଲାଏ ହେଇଛି, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିପାରିବ ନାହିଁ। ମେ ମାସ ତଳକୁ ଯେଉଁ ସବୁ ଆକାଉଣ୍ଟ ବର୍ତ୍ତମାନ ଜନଧନ ଖାତାରେ ବର୍ତ୍ତମାନ ଖାତା ଖୋଲିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୁଣି ଜନଧନ ଖାତା ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଯେଉଁମାନଙ୍କୁ ଅଲରେଡ଼ି ମିଳିଛି ଜନଧନ ଖାତାରେ ଟଙ୍କା, ସେମାନଙ୍କୁ ମଧ୍ୟ ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ପୁଣି ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପୁଣି କେନ୍ଦ୍ର ସରକାର ଯାହାକି ଖାତାଧାରୀଙ୍କ ପାଇଁ ପୁଣି 500 500 ଲେଖାଏଁ, 1000 ଟଙ୍କା ଲେଖାଏଁ 2 ମାସ ପାଇଁ ଦେଉଛନ୍ତି। ଜୁଲାଇ ଅଗଷ୍ଟ ମାସର 2 ମାସର ପୁଣି ଟଙ୍କା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ପୁରୀରେ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ବାହୁଡ଼ା ଯାତ୍ରା ପାଇଁ ପୁଣି ପୁରୀରେ ଜାରି ହେବ କର୍ଫ୍ୟୁ। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। ଏ ନେଇ ସୂଚନା ଦେଇଛନ୍ତି ଶନିବାର ପୁରୀ ଜିଲ୍ଲାପାଳ ବାଲ୍ୟନ୍ତା ସିଂ ସୂଚନା ଦେଇଛନ୍ତି, ଯାହାକି ପୁଣି ପୁରୀରେ ଜୁନ୍ 30 ତାରିଖରୁ ରାତି 10ଟାରୁ ବର୍ତ୍ତମାନ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା କୃଷକ ଭାଇମାନଙ୍କ ପାଇଁ ବଡ଼ ଖବର। ସମସ୍ତ କୃଷକ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି 10,000 ଟଙ୍କା, କେନ୍ଦ୍ର ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ବହୁତ ସାରା ଲୋକଙ୍କୁ ବର୍ତ୍ତମାନ ଇନଫର୍ମେସନ୍ ଆସିଥିଲା କି ଯେଉଁମାନଙ୍କ ପାଖରେ 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ 10,000 ଟଙ୍କା ମିଳିବାକୁ ଯାଉଛି, ସିଧାସଳଖ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସେ ସମୟ ଆସିଅଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଅଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ବର୍ତ୍ତମାନ ଏସବୁ ବର୍ତ୍ତମାନ ନିୟମଟି ଲାଗୁ ହୋଇଛି। ବର୍ତ୍ତମାନ ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେସବୁ କୃଷକ ଭାଇମାନଙ୍କୁ ଅଲରେଡ଼ି 10,000 ଟଙ୍କା ମିଳିସାରିଛି। ଦେଖିବାକୁ ଗଲେ ବର୍ତ୍ତମାନ କୃଷକ ଭାଇ ବର୍ତ୍ତମାନ ଋଣ କିସ୍ତି ଯେଉଁ ନେଇଛନ୍ତି, ସେମାନେ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ସଙ୍କଟ ବର୍ତ୍ତମାନ ଦେଖାଯାଉଛି। ତ ଏହାରି ଭିତରେ ମଧ୍ୟ ବଡ଼ ଆଶ୍ୱସ୍ତିକର ଖବର ଆସିଛି, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ, ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ ବର୍ତ୍ତମାନ କୃଷି ଋଣ ନେଇଥିବେ। ତ ସେଥି ବାବଦ ବର୍ତ୍ତମାନ ଲକ୍ଷ୍ୟ କରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପୁଣି ଦିଆଯାଉଛି କୃଷକ ଭାଇମାନଙ୍କୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଜୁଲାଇ ମାସଠାରୁ ବର୍ତ୍ତମାନ ସମସ୍ତ କୃଷକ ଭାଇମାନେ ଏଥିରେ ବେନିଫିଟ୍ ଉଠାଇ ପାରିବେ। ଏ ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବ୍ଲକ ସ୍ତରରେ ଆପଣଙ୍କୁ ମିଳିପାରିବ, ତା ସହିତ ପଞ୍ଚାୟତ ଅଫିସ ସ୍ତରରେ ମଧ୍ୟ ମିଳିପାରିବ। ବର୍ତ୍ତମାନ ଏ ଫର୍ମ ଆପଣମାନେ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେସବୁ କୃଷକ ଭାଇମାନେ ବର୍ତ୍ତମାନ ଏସବୁ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ମିଳିପାରିବ, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଲାଗୁ ହେଇଛି, ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଜୁଲାଇ ମାସଟା ଲାଗୁ ହେବା ଯାଉଛି। ତ ଆପଣମାନଙ୍କର 1 ଏକରରୁ ଅଧିକ ଜମି ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେକୁ ନେଇ ଆସିଲା ବଡ଼ ଖବର। ମୋବାଇଲ ସାହାଯ୍ୟରେ ଟଙ୍କା ନେଣଦେଣ କରୁଥିବା ଗୁଗୁଲ ପ୍ଲେ ଆପ୍କୁ ଆରବିଆଇ ବ୍ୟାନ୍ କରିଥିବା ଖବର ଖଣ୍ଡନ କରିଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ 2 ଦିନ ତଳେ ଗୁଗୁଲ ପ୍ଲେ ଆପ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି ବୋଲି ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଜାଣିଥିବେ। ତ ସମ୍ପୂର୍ଣ୍ଣ ଭାବେ ଖବରଟି ବର୍ତ୍ତମାନ ମିଛ। ତ ଏହି ଆପ୍ ସାହାଯ୍ୟରେ ଟଙ୍କା ନେଣଦେଣ କରୁଥିବା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ କହିଛି। ଗତକାଲି ସୋସିଆଲ ମିଡ଼ିଆରେ ଗୁଗୁଲ ପ୍ଲେ ଆପ୍ ବ୍ୟାନ୍ ହେବା ଖବର ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗୁଥିଲା। ତ ଏହା National Payment Corporation of India ଅଧୀନରେ ଆସୁନାହିଁ ବୋଲି କୁହାଯାଉଥିଲା। ହେଲେ ଏହି ଖବରକୁ ନିଜେ ଏନ୍ପିସିଆଇଡି ମଧ୍ୟ ଖଣ୍ଡନ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ 2 ମାସର ପିଡିଏସ୍ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ 3 ମାସର ଅଲରେଡ଼ି ରାସନ ସାମଗ୍ରୀ ମିଳିସାରିଛି ସମସ୍ତ ରାସନ କାର୍ଡ଼କୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଦେଖିବାକୁ ଗଲେ ପ୍ରଥମେ କଥାଟି କ'ଣ ଆସିଛି ନା, ଦେଖିବାକୁ ଗଲେ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବ 2 ମାସ ପର୍ଯ୍ୟନ୍ତ। ତା ସହିତ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ମିଳିବ। ତ ଦେଖିବାକୁ ଗଲେ ଆଉ କ'ଣ, ଯେଉଁମାନଙ୍କୁ ଅଲରେଡ଼ି 3 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଯାହାକି ଘୋଷଣା କରିଥିଲେ ଯେ ରାସନ କାର୍ଡ଼ରେ ପୁଣି ଆଉ 2 ମାସ ସାମଗ୍ରୀ ଦେବା ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେ ସମୟ ବର୍ତ୍ତମାନ ଆସିଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ସେ ଟାଇମ୍ ଆସିଯାଇଛି। ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ, ନୂଆ ପୁରୁଣା ସମସ୍ତଙ୍କୁ ପୁଣି ଆଉ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତ ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସଠାରୁ ସମସ୍ତଙ୍କୁ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ରାସନ କାର୍ଡ଼ ନାହିଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ନୂଆ ରାସନ କାର୍ଡ଼, ବର୍ତ୍ତମାନ ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ରାସନ କାର୍ଡ଼ ସହିତ ଆପଣଙ୍କୁ 2 ମାସର ପିଡିଏସ୍ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା ଆପଣଙ୍କୁ ଚାଉଳ ଯେପରି ମିଳୁଛି, ତା ସହିତ ଡାଲି ମଧ୍ୟ ମିଳୁଛି, ତା ସହିତ ଗହମ ମଧ୍ୟ ମିଳୁଛି। ତ ଏହିପରି ଭାବେ ସମସ୍ତ ରାସନ କାର୍ଡ଼କୁ ଏବେ ପୁଣି 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନଥାଏ, ତ ବହୁତ ସଂଖ୍ୟା ଯଦି କମେଣ୍ଟ ଆସେ, ତ ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାସନ କାର୍ଡ଼ କିପରି ଆବେଦନ କରିବେ, ସେ ବାବଦରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ରଥଯାତ୍ରାରେ ପୁଲିସ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ରଥଯାତ୍ରା ଡ୍ୟୁଟି ନଥିଲେ କୌଣସି ପୁଲିସ ଅଧିକାରୀ କିମ୍ବା କର୍ମଚାରୀ ପୁରୀ ଯାଇପାରିବେ ନାହିଁ। ଏକୁଟିଆ ହେଉ ବା ପରିବାର ସହ, ଏପରିକି ଅଫିସିଆଲ କାମ ଥିଲେ ମଧ୍ୟ ପୁରୀ ଯିବା ମନା। କେବଳ ଜରୁରୀ ପରିସ୍ଥିତିରେ ପୁଲିସ ମୁଖ୍ୟ କାର୍ଯ୍ୟାଳୟ ସ୍ୱତନ୍ତ୍ର ଅନୁମତି କ୍ରମେ ପୁଲିସ ଅଧିକାରୀ ଏବଂ କର୍ମଚାରୀ ପୁରୀ ଯାଇପାରିବେ। ରାଜ୍ୟ ତମାମ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଏହିଭଳି କଟକଣା ଜାରି କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଡିଜି ଅଭୟ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ ବର୍ଷା ହେବାର ରହିଛି। କିଛି କିଛି ଜିଲ୍ଲାରେ ବର୍ତ୍ତମାନ ଦେଖିଲେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ସେହିପରି 28 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ, ବର୍ଷା ହେବାକୁ ଆସୁଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସହ ଲଢ଼ାଇ ଜାରି ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପୁଣି ଏକ ସଙ୍କଟ ଦେଖାଯାଇଛି। ହରିୟାଣା ଗୁରୁଗ୍ରାମରେ ପଙ୍ଗପାଳଙ୍କ ସହ ହମଲା କରିବା ପରେ ଶନିବାର ଦିନ ଦିଲ୍ଲୀରେ ମଧ୍ୟ ହଲୱା କରିଛନ୍ତି। ଦକ୍ଷିଣ ଦିଲ୍ଲୀରେ ଛତ୍ରପୁର ଅଞ୍ଚଳରେ ପଙ୍ଗପାଳ ହମଲା କରିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ପୁଣି ପଙ୍ଗପାଳଙ୍କ ଭୟ ଦେଖାଗଲାଣି। ଦିଲ୍ଲୀରେ ବର୍ତ୍ତମାନ ପଙ୍ଗପାଳ ସଂଖ୍ୟା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି। ବହୁତ ସାରା କିଷାନ ଭାଇମାନେ ମଧ୍ୟ ଓଡ଼ିଶାରେ ମଧ୍ୟ ଏହାର ଫାଇଦା ଉଠାଇ ସାରିଛନ୍ତି। ତ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ଆଉ ଖୁସି ଖବର କ'ଣ ଆସିଅଛି ନା, ପିଏମ୍ କିଷାନ ଯୋଜନା ତରଫରୁ ଯାହାକି ଅଗଷ୍ଟ ମାସରେ ବର୍ତ୍ତମାନ ସମସ୍ତ କୃଷକ ଭାଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତା ସହିତ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆସିଛି। ବହୁତ ସାରା କୃଷକ ଭାଇମାନେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଆପଣମାନେ କ'ଣ ପାଇଁ ଟଙ୍କା ଆପଣଙ୍କୁ ମିଳିପାରି ନାହିଁ, ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସବୁ କିଛିର ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଓଡ଼ିଶାରେ 50% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତି ଟଙ୍କା ମିଳିପାରି ନାହିଁ। ଆପଣଙ୍କୁ କେଉଁ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ତରଫରୁ କ'ଣ ଆସିଛି ନା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଲିଙ୍କ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କର ଫେଲ୍ଡ ହୋଇକି ଅଛି। ଯାହାଫଳରେ ବର୍ତ୍ତମାନ ନୂଆ କିଛି ଗାଇଡ଼ଲାଇନ୍ ସରକାର ନିୟମ କରିଥିଲେ, ସେ ଗାଇଡ଼ଲାଇନ୍ ଅନୁସାରେ ବହୁତ ସାରା କିଷାନ ଭାଇମାନେ ମଧ୍ୟ ଯାଇପାରିନାହାନ୍ତି। ଯାହାଫଳରେ ଯେଉଁ ଚାଷୀମାନେ ଯାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଅଛି, ତ ସେଇମାନଙ୍କର କେବଳ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ଆପଣମାନେ ବୁଝିପାରୁଥିବେ, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା ଏହିପରି ଭାବେ ଆସୁଛି। ତ ବହୁତ ସାରା ଲୋକଙ୍କର ମଧ୍ୟ ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରି ନାହିଁ। ଯେଉଁମାନଙ୍କ ମଧ୍ୟ ଲିଙ୍କ କମ୍ପ୍ଲିଟ୍ ହେଇଯାଇଛି, ତ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରୁଫ୍ ସହକାରେ ଆପଣମାନେ ଦେଖିପାରିବେ, ଯାହାକି ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଦେଖିପାରିବେ ଯେ ଅଗଷ୍ଟ ମାସରେ ବର୍ତ୍ତମାନ ପୁଣି ପିଏମ୍ କିଷାନ ଯୋଜନା ଧାରୀଙ୍କ ପାଇଁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସବୁକିଛିର କିସ୍ତି ପୁଣି କମ୍ପ୍ଲିଟ୍ ହେବାକୁ ଯାଉଛି। ଦେଖିବାକୁ ଗଲେ ଅଗଷ୍ଟ ମାସରେ ସମସ୍ତଙ୍କ କିସ୍ତି କମ୍ପ୍ଲିଟ୍ ହେବ। ତା ପୂର୍ବରୁ ଯେଉଁମାନେ କିଷାନମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ। NPCI ସହିତ ଲିଙ୍କ କରିବାକୁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣଙ୍କ ଆଧାର ନମ୍ବର ସହିତ ଆପଣ NPCI link କରିବାକୁ ପଡ଼ିବ ଆଧାର ନମ୍ବରକୁ, କାହିଁକିନା ଟଙ୍କା ଆସୁଛି। ଆପଣଙ୍କ ଆଧାର ନମ୍ବରଟି ଯଦି ଲିଙ୍କ ହେଇକି ଥିବ, ଆପଣଙ୍କ ପିଏମ୍ କିଷାନ ଟଙ୍କା ଆସିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଟଙ୍କା ମିଳୁଛି। ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇଛି ନା ନାହିଁ। ଆପଣଙ୍କୁ ଏସବୁ ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚିତ ଭାବେ ଜଣାଇବାକୁ ଅନୁରୋଧ।